ଗୋଟିଏ ଲଘୁଚାପ ବର୍ଷା ନ ଯାଉଣୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ସେପଟେ ଏହାକୁ ନଜର ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC।
Pressure area, ये low pressure area central Bay of Bengal में 19 का अराउंड फॉर्मेशन होने का चांसेस है। तो उसका प्रभाव में हमारा 19 से 21 तक उड़ीसा का कुछ डिस्ट्रिक्ट्स में, मेनली साउथ उड़ीसा का कुछ डिस्ट्रिक्ट्स में heavy to very heavy rainfall activity होने का चांसेस है।
ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାଟା 19ରୁ ପ୍ରାୟ 20-21 ତାରିଖ ପର୍ଯ୍ୟନ୍ତ ରହିବ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। କିନ୍ତୁ 22 ତାରିଖରୁ କିଛି ମଡେଲ ଇଣ୍ଡିକେଟ୍ କରୁଛି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲାନିନା କଣ୍ଡିସନ ରହୁଛି, ସେଟା ଗୋଟେ ରହୁଛି ଇଏ ଯେ କାରଣ ଯେଉଁଟାକି ଶୀତର ପ୍ରକୋପ ବଢ଼େଇପାରେ ଏବଂ ସାଇକ୍ଲୋନ୍ ବି ଫର୍ମେସନ୍ ଅଧିକ ହେଇପାରେ, ଯାହାଟା କ୍ଲାଇମେଟୋଲୋଜିକାଲ ଡାଟା ବେସିସ୍ରେ କୁହାଯାଉଛି।
ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତାରି ପ୍ରଭାବରେ 19ରୁ 21 ତାରିଖ ଭିତରେ ଓଡ଼ିଶାର କେତେଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯଥା 18 ତାରିଖରୁ 19 ତାରିଖ ସକାଳ, 19 ତାରିଖରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।